ସନ୍ତୋଷ ଅନଲାଇନ୍ କ୍ଲାସ୍ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ 10th class English grammar first chapter tense ରିଭାଇଜ୍ର activity 4ଟା କରିବା। ତା ପୂର୍ବରୁ ମୁଁ ଆକ୍ଟିଭିଟି 2, ଆକ୍ଟିଭିଟି 3 କରିଦେଇଛି, ଯଦି ଦେଖିନାହାନ୍ତି ଚ୍ୟାନେଲ୍ ଯାଇ ଦେଖିପାରିବେ। ଆଉ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଏ ପ୍ରକାର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖ, ଆକ୍ଟିଭିଟି 4 କ'ଣ କହିଛି ନା ଆମେ ପେଇର୍ କରିବା। ପେଇର୍ ମାନେ କ'ଣ? ଏ ଛଅଟା ସେଣ୍ଟେନ୍ସ ଦେଇଛି। ଏ ଛଅଟା ସେଣ୍ଟେନ୍ସକୁ ଆମେ ତା ଭିତରୁ ତିନିଟା ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଦେଇଛି ଆଉ ତିନିଟା ସେଣ୍ଟେନ୍ସ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଦେଇଛି। ତାକୁ ଆମେ ଅଲଗା କରିବା। ଆଉ ତୁମେ ବହିରେ ଦେଖିପାରୁଥିବ ଯେ ସେଇ ପ୍ରେଜେଣ୍ଟ ସିମ୍ପଲ୍ର ତିନିଟା ଫର୍ମ ଯେଉଁ ଅଛି, ହେବିଚୁଆଲ୍ ଆକ୍ସନ୍, ପରମାନେଣ୍ଟ ଷ୍ଟେଟ୍, ଏ ଯେଉଁ ଅଛି, ତାକୁ ଆମେ ବାଛିକି ଲେଖିବା। ଦେଖ, ପ୍ରଥମେ ତୁମେ ବାଛିବ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମରେ କେଉଁ ସେଣ୍ଟେନ୍ସଟା ଅଛି ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ କେଉଁ ସେଣ୍ଟେନ୍ସଟା ଅଛି। ଦେଖ, ସୂତ୍ର ଜାଣିବା, ଫର୍ମୁଲା ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ ଫର୍ମୁଲା କ'ଣ ନା ସବଜେକ୍ଟ ସହିତ ଭର୍ବର ଫାଷ୍ଟ ଫର୍ମ ଲାଗିବ, ତା ସହିତ ଏସ୍ କିମ୍ବା ଇଏସ୍ ଲାଗିଥିବ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ସବଜେକ୍ଟ ସହିତ is, M, ଆର୍ ଭିତରୁ କୋଉଟାକୁ ଲାଗିଥିବ ଆଉ ଭର୍ବ ସହିତ ଆଇଏନ୍ଜି ଲାଗିଥିବ। ତ ଆମେ ଚିହ୍ନି ପାରିବା ସେ ପ୍ରେଜେଣ୍ଟ ସିମ୍ପଲ୍ ହେବ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ଏଇଠି ଦେଖ, ଲେଖିଛି first sentence, "I live in Sambalpur." I ହେଉଛି ସବଜେକ୍ଟ ଆଉ ଲିଭ୍ ଅଛି ଭର୍ବର ଫାଷ୍ଟ ଫର୍ମ, ଲିଭ୍ ବାସ କରିବା। ତ ଇଏ ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍। ସେଇ ସେକେଣ୍ଡ ଟୁ ଦେଖିବା, ସେଣ୍ଟେନ୍ସଟା ଦେଖିବା, "She is staying." ଦେଖ, ଏଇଠି ସି ହେଉଛି ସବଜେକ୍ଟ, ସବଜେକ୍ଟ ପାଖେ is ଲାଗିଛି। Is, M, ଆର୍ ଭିତରୁ ଯଦି ସବଜେକ୍ଟ ପାଖେ ଲାଗିଛି, ସି ହେଇଯାଏ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଏଇଠି ହେଇଯିବ ସେକେଣ୍ଡ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତିନି ପଏଣ୍ଟ କହିଛି ନା "Toffees are very sweet." Toffees are, ଏଇଠି ଆର୍ ଲାଗିଛି କିନ୍ତୁ ଆମର ଆଇଏନ୍ଜି ଲାଗିନି, ଭର୍ବରେ ଆଇଏନ୍ଜି ଲାଗିନି, ସେଥିପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୁଝେଇବ ନାହିଁ, ପ୍ରେଜେଣ୍ଟ ସିମ୍ପଲ୍ ହିଁ ରହିବ। "His English is getting", is ଲାଗିଛି, ଆଇଏନ୍ଜି ଲାଗିଛି ଭର୍ବ ସହିତ, ତ ଇଏ ଯିବ present progressive. "I usually go to school on foot." ତ I ସବଜେକ୍ଟ ପାଖେ is, M, ଆର୍ କୋଉଟା ଲାଗିନି କି ଭର୍ବରେ ଆଇଏନ୍ଜି ଲାଗିନି, ତ ଇଏ ପ୍ରେଜେଣ୍ଟ ସିମ୍ପଲ୍ ବୁଝେଇବ। "Look, two swans are carrying." ଦେଖ, ଏଠି ଆର୍ ଲାଗିଛି ଆଉ ଆଇଏନ୍ଜି ଲାଗିଛି, ତ ଇଏ ହେଇଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ହେଲେ ପ୍ରଥମେ ବାଛିବା। ଦେଖ, ଏଇ ଦେଇଛି ତ "I live in Sambalpur." I live in ସମ୍ବଲପୁରଟା present simple ଯାଉଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଗଲେ ଲେଖିବା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଯାଉଛି ନା, ସେ ପ୍ରେଜେଣ୍ଟ ସିମ୍ପଲ୍ ତିନିଟା ଭିତରୁ ଆମେ ଆଉଥରେ ବାଛିବାର ଅଛି ନା ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ତିନିଟା ଦେଇଛି, ଜେନେରାଲ ସାଇଣ୍ଟିଫିକ୍ ଟ୍ରୁଥ୍ ଦେଇଛି, ହେବିଚୁଆଲ୍ ଆକ୍ସନ୍ ଦେଇଛି, ପରମାନେଣ୍ଟ ଷ୍ଟେଟ୍ ଓ ପରମାନେଣ୍ଟ ଫ୍ୟାକ୍ଟ ଦେଇଛି। ତା ଭିତରୁ କୋଉଟା ଯିବ ନା ପ୍ରେଜେଣ୍ଟ ସିମ୍ପଲ୍ର ଯେଉଁ ଅପସନ୍ଟା ଦେଇଛି, ଅପସନ୍ କେଉଁ ଅପସନ୍ଟା ଦେଇଛି ନା ଅପସନ୍ ବି। ଯେଉଁ ବି ଦେଇଛି, ସେ କ'ଣ ଦେଇଛି ନା ପରମାନେଣ୍ଟ ଷ୍ଟେଟ୍, ତ ତାକୁ ଇଏ ବୁଝେଇବ। ସେ ଦୁଇ ସାଇଡ଼ରେ ଦେଖିବା, "She is staying with aunt at the moment." ତ ଏଇଟା ମୁଁ କହିଲି I is ଲାଗିଛି ଆଉ ଆଇଏନ୍ଜି ଲାଗିଛି, ତ ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୁଝେଇବ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ତିନିଟା ଅପସନ୍ ଭିତରୁ କୋଉଟା ହବ ନା ଦେଖ, ଆମେ ଲେଖିପାରିବି ଇଏ ଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଭିତରୁ ଏଇଟା କୋଉଟା ବୁଝାଉଛି ନା ଏଟ୍ the moment, ଏହି ସମୟରେ ସିଏ ତାର ଆଣ୍ଟ ପାଖରେ ଠିଆ ହେଇଛି। ତ ଏହି ସମୟ ଠିଆ ହେଇଛି ମାନେ କ'ଣ ଆମେ କହିପାରିବା ନା temporary action. Temporary action option ଯାଉଛି ଏଫ୍, ଅପସନ୍ ଏଫ୍ ସହିତ ଇଏ ମ୍ୟାଚ୍ ହେବ। ତିନି ଦେଖିବା, "Toffees are very sweet." ଇଏ ଯିବ ପ୍ରେଜେଣ୍ଟ ସିମ୍ପଲ୍, ତାକୁ ଲେଖିବା ପ୍ରେଜେଣ୍ଟ ସିମ୍ପଲ୍। ଆଉ ପ୍ରେଜେଣ୍ଟ ସିମ୍ପଲ୍ କୋଉ ଅପସନ୍ ଯିବ ନା ଇଏ ସାଇଣ୍ଟିଫିକ୍ ଟ୍ରୁଥ୍। ଅପସନ୍ ଯିବ ସାଇଣ୍ଟିଫିକ୍ ଟ୍ରୁଥର ଅପସନ୍ ଏ, ଜେନେରାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍, ଇଏ ଅପସନ୍ ଏ ସହିତ ମ୍ୟାଚ୍ ହେବ। ଚାରି ପଏଣ୍ଟ କହିଲା, "His English is getting better all the time." ତ ଏଇଟା ଯାଉଛି is ଲାଗିଛି, ଆଇଏନ୍ଜି ଲାଗିଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯିବ। ତ ଲେଖିପାରିବା ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରହିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ରହିବ। ଆଉ ଅପସନ୍ କୋଉଟା ହବ ନା ହବ something happening now, something happening over a time period, over a time period, over a time period. Option ଯିବ ଇ। ତା ଅର୍ଥ ଚାରି ନମ୍ବରଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ରହିବ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଉଁ ତିନିଟା ଅପସନ୍ ଦେଇଛି, ତା ଭିତରୁ ଇ ଅପସନ୍ ସେ ମ୍ୟାଚ୍ ହେଉଛି, କାହିଁକିନା ଇଏ ଅଲ୍ the time ମାନେ କିଛି ଟାଇମ୍ ହେଲା ସେ ଭଲ କରିଛି ବୋଲି ଇଂଲିଶରେ କୁହାଯାଉଛି। ପାଞ୍ଚ କହିଲା, "I usually go to school on foot." I usually, ଏଇଠି is, ଆମର ଆଇଏନ୍ଜି କିଛି ଲାଗିନି, ତ ଇଏ ଯିବ ପ୍ରେଜେଣ୍ଟ ସିମ୍ପଲ୍, ଇଏ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ରହିବ। ପ୍ରେଜେଣ୍ଟ ସିମ୍ପଲ୍ର କୋଉ ଅପସନ୍ ରହିବ ନା ପ୍ରେଜେଣ୍ଟ ସିମ୍ପଲ୍ର ହେବିଚୁଆଲ୍ ଆକ୍ସନ୍।
ହେବିଚୁଆଲ ଆକ୍ସନ୍ ଅପସନ୍ ହେଉଛି ସି, କାହିଁକିନା I usually go to school, ମୁଁ ପ୍ରତିଦିନ ମୋ ପାଦ ଦ୍ୱାରା ସ୍କୁଲକୁ ଯାଏ। ତ ଏଇଟା ପ୍ରତିଦିନିଆ କାମ, ସେଥିପାଇଁ ହେବିଚୁଆଲ ଆକ୍ସନ୍ ଅପସନ୍ ସି ସହିତ ମ୍ୟାଚ୍ ହେବ। ଛଅ କହିଲା, "Look, two swans are carrying a tortoise." ଇଏର ଯିବ ଆମର କ'ଣ ନା ଆର୍ ଲାଗିଛି, ING ଲାଗିଛି, ତ ଇଏ ନିଜେ ନିହାତି ଭାବେ କ'ଣ ବୁଝିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ରହିବ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ କୋଉଟା ବୁଝେଇବ ନା something happening now, something happening now. Option ଯିବ ଡି। ତ ଇଏ ଡି ଅପସନ୍ ସହିତ ମ୍ୟାଚ୍ ହେବ। ଯୋଉ କହିଲେ ଯେ ଦୁଇଟା ସ୍ୱାନ୍ କ'ଣ କରୁଛନ୍ତି ନା ଏବେ ଗୋଟେ ଟର୍ଟୋଇଜ୍କୁ ବହନ କରୁଛନ୍ତି, ତ କିଛି ଘଟଣା ଏବେ ଘଟିଛି ବୋଲି କଥାଟା କହୁଛି, ସମଥିଙ୍ଗ ହ୍ୟାପେନିଂ ନାଉ। ତ ଅପସନ୍ ଡି ସହିତ ଇଏ ମ୍ୟାଚ୍ ହେବ।